ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟଟା ଆଜି ପଳେଇ ଆସିଲାଣି। ସକାଳୁ ସକାଳୁ ଉଠି ଜାଣିଛନ୍ତି, ମାମା ମୋତେ ଟିକେ ସୂର୍ଯ୍ୟ ଦେଖିବାକୁ ନେଇ ଆସେ। ତାପରେ ମାମା ତାର ଗାଧେଇ ପାଧେଇ, ପୂଜା ସାରି, ସବୁ କାମ ସାରି ତା ଚା କପ୍ ଧରି ବସିଗଲା। ନାଇଁ, ଚା ମୁଁ ପିଏ ନା, କିନ୍ତୁ ମୋ ମାମା ସବୁବେଳେ ଚା ପିଏ ସକାଳେ। ତାପରେ ମୁଁ ଦେଖୁଥିଲି ସବୁ ଦିଦି ଭାଇମାନେ ସ୍କୁଲ ଯାଉଥିଲେ। ଏଇଠି ପାଖରେ ଥିବା ସ୍କୁଲକୁ ସମସ୍ତେ ଯାଉଛନ୍ତି। ମୁଁ ମାମାକୁ ପଚାରିଲି, "ମାମା, ମୁଁ କେବେ ସ୍କୁଲ ଯିବି?" ମାମା କହିଲା, "ତୋ ଟାଇମ୍ ହେଇଯାଉ, ମୁଁ ବି ତୋତେ ସ୍କୁଲ ପଠେଇବି।" ତାପରେ ସକାଳ ଜଳଖିଆ କରି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ମାମା ମୋତେ ଖୋଜୁଥିଲା, ମୁଁ ଆସିକି ଏଠି ଲୁଚି ଯାଇଥିଲି। ଦେଖନ୍ତୁ, ହଁ, ଏମିତି କରିକି ଦିନଟା ମୋର ପଳେଇଲା ଦିନ। ତାପରେ ହେଇଗଲା 4। 4ଟା ବେଳେ ଦିଦି ଭାଇମାନେ ଯେଉଁ ସ୍କୁଲ ଯାଇଥିଲେ, ସେମାନେ ସ୍କୁଲରୁ ଫେରୁଥିଲେ। ମାମା ମୋତେ କହିଲା, "ଦୌଡ଼ିଆ ଦୌଡ଼ିଆ, ଦେଖିବୁ ଦିଦି ଭାଇମାନେ କେମିତି ସ୍କୁଲରୁ ଫେରୁଛନ୍ତି ସାଇକେଲ ଫାଇକେଲ ଧରିକି। କେବେ ମୋ ଛୁଆଟା ବଡ଼ ହେବ କେଜାଣି, ସ୍କୁଲ ଯିବ।" ତାପରେ ଏଇଠି ଜଣେ ଭାଇ ଖଡ଼ାରେ ମାଛ ଧରୁଥିଲେ। ଆମ କାମ କ'ଣ? 4ଟା ଯେମିତି ବାଜିଗଲା, ଚାଲୁ ଆମେ ଦୀପ୍ସା ଦିଦି ସାଙ୍ଗରେ ଖେଳିବାକୁ। ଦୁଇଟା ଛୋଟ ଛୋଟ ହାମା ଥିଲେ, ହାମା ମାନେ ବାଛୁରୀ, ତାଙ୍କ ସହିତ ଆମେ ଖେଳୁଥିଲୁ। ସେ ଦୀପ୍ସା ଦିଦିକୁ ତା କହୁଥିଲା କି ଚାଲ ଯିବା, ତାଙ୍କୁ ଖୁଆଇବା। ହେଲେ ଆମେ ତ ବିସ୍କୁଟ କି ରୁଟି କିଛି ନେଇନଥିଲୁ, କିନ୍ତୁ କ'ଣ କରିବା? ହଉ, ସେମିତି ତାଙ୍କ ସାଙ୍ଗରେ ଟିକେ ଖେଳିଲୁ। ଆଉ ଖେଳିଲା ପରେ ମାମା କହିଲା କି ହଉ, ତାଙ୍କୁ ଆଉ ହଇରାଣ କରନି, ସେମାନେ ବି ତାଙ୍କ ଘରକୁ ପଳେଇବେ। ତାପରେ ଆଜି ସ୍ୱୟଂ ଭାଇ ତାର ବ୍ୟାଟ୍ ଆଉ ତାର ସବୁ ଜିନିଷ ଧରିକି ଆସିଥିଲା। ମୁଁ କହିଲି, "ଭାଇ, ମୋତେ ଟିକେ ଦେଲ, ମୁଁ ଟିକେ ଖେଳିବି।" ଭାଇ କହିଲା, "ହଁ, ନଉନୁ, ଖେଳେ।" ଆଉ ସେଇଠୁ ମୁଁ ଏଠି ଟିକେ ଖେଳିଲି ତା ସାଙ୍ଗରେ। ତାପରେ ଦେଖିଲି କି ଜେଜେ କ'ଣ ପାଇଁ ଆଜି ମୁଁ ଦେଖା କରିନାହାନ୍ତି। ଗଲି, ଜେଜେକୁ ଟିକେ ଦେଖା କରିକି ଆସିଲି। ତାପରେ ସେତେ ଭିତରେ ଆଣ୍ଟି ଆସିଗଲେ ଆଉ ଅଂଶ ଭାଇ ଆସିଗଲା, ଗୁଡୁଲୁ ଭାଇ ଆସିଗଲା। ଦୀପ୍ସା ଦିଦି, ଅଂଶ ଭାଇ, ଗୁଡୁଲୁ ଭାଇ, ମୁଁ, ସମସ୍ତେ ଆମେ ଗଲୁ ପୁଣି ସ୍କୁଲ ପାଖକୁ ବୁଲିବାକୁ। ସେଇଠି ଏମିତି ଦୌଡ଼ା ଦୌଡ଼ି ଖେଳୁଥିଲୁ ଯେ ମାମା କହିଲା, "ସଞ୍ଜ ବାଜିଲାଣି, ଘରକୁ ପଳେଇ ଚାଲ।" ମୁଁ କହିଲି, "ରହ ମାମା, ଆଉ ଟିକେ ସମୟ ଖେଳିବା।" ତାପରେ ଆଣ୍ଟିମାନେ ସେଠି ଜଗିଥିଲେ, ଆମେ ଏଇଠି ଉତ୍ପାତ ହେଉଥିଲୁ। ଏଇଠି ସବୁବେଳେ ସ୍କୁଲର ଗେଟ୍ ଟିକେ ଖୋଲା ଥାଏ, କାହିଁକିନା ଗୁରୁଜୀ ଗୁରୁମାମାନେ ଲେଟ୍ରେ ଯାଆନ୍ତି। ଆମେ ଯାଇ ଖେଳୁ। ଖେଳି ଖୁଳା ସାରି ଆସି ସନ୍ଧ୍ୟା ଦେଇ ପୂଜା କରି ଆଉ ମୁଁ ମୋର ସନ୍ଧ୍ୟାବେଳ ଖାଇବା ଖାଇ ପଳେଇ ଆସିଲି ଖେଳିବାକୁ। ମାମା ମୋତେ ଖୋଜୁଥିଲା, "ଆରେ ଧନ, ତୁ ଗଲୁ କୁଆଡ଼େ?" ମାମା କ'ଣ ଜାଣିଛି ମୁଁ ଏଠି ଗୋଟେ ନୂଆ କାଣ୍ଡ କରୁଛି। ଡ୍ରୟାରରୁ ଡ୍ରୟର ସବୁ ବାହାର କରି ସବୁ ଏଠି ଖୋଳି ତାଡ଼ି ଫୋପାଡ଼ି ଦେଇଛି। ତାପରେ ରାତିରେ ଆମ ଡିନର୍ କରିସାରି କୁରକୁରି ଗୋଟେ ଖାଇକି ଶୋଇଲି। ରହିଲି, ଗୁଡ଼୍ ନାଇଟ୍।